ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ପ୍ରଣାମ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଇଂରାଜୀ ଆପଣଙ୍କର 2026 ମସିହା ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ କିପରି ବିତିବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶି ପାଇଁ ଇଂରାଜୀ ମାସ ମାର୍ଚ୍ଚ ମାସ, ମାର୍ଚ୍ଚ 2026 ମସିହା, ବିଶେଷ କରି ମାର୍ଚ୍ଚ ମାସ ଆପଣଙ୍କ ପାଇଁ କିପରି ରହିବ। ତେବେ ମାର୍ଚ୍ଚ ମାସରେ ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ଯେଉଁଗୁଡ଼ିକ ପ୍ରମୁଖ ଗ୍ରହ ଦେବଗୁରୁ ବୃହସ୍ପତି, ସେ ରହିଛନ୍ତି ଆପଣଙ୍କର ମିଥୁନ ରାଶିରେ। ଆପଣଙ୍କର ଶନି ରହିବେ ମାର୍ଚ୍ଚ ମାସ ସାରା ଆପଣଙ୍କର ମୀନ ରାଶିରେ। ସେଭଳି ଭାବରେ ଆପଣଙ୍କର ରାହୁ ରହିବେ କୁମ୍ଭ ରାଶିରେ ଏବଂ କେତୁ ମାର୍ଚ୍ଚ ମାସ ସାରା ରହିବେ ଆପଣଙ୍କର ସିଂହ ରାଶିରେ। ଯଦି ଆମେ ରବିଙ୍କ ସ୍ଥିତି ଦେଖିବା, ତାହେଲେ ରବି ଆପଣଙ୍କର କୁମ୍ଭ ରାଶିରେ ମାର୍ଚ୍ଚ 1 ତାରିଖରୁ ଆପଣ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ କୁମ୍ଭରେ ରହିବେ ଏବଂ ମାର୍ଚ୍ଚ 15, ମାର୍ଚ୍ଚ ମାସର 15 ତାରିଖରେ ଯେଉଁ ଆପଣଙ୍କର ସଂକ୍ରାନ୍ତି ପଡ଼ିବ, ମୀନ ସଂକ୍ରାନ୍ତି, ମୀନ ରାଶିକୁ ରବି ଯାଉଥିବାରୁ ତାକୁ କହିବା ଆମେ ମୀନ ସଂକ୍ରାନ୍ତି। ଯଦା ମାସ ତଦା ରବି। ତେଣୁ ମୀନ ସଂକ୍ରାନ୍ତି ଅର୍ଥାତ୍ 15 ମାର୍ଚ୍ଚରେ ରବି ଚଳନ ହେବେ କୁମ୍ଭରୁ ଆପଣଙ୍କର ମୀନକୁ। ସେଭଳି ଭାବରେ ଆପଣଙ୍କର ମଙ୍ଗଳ କୁମ୍ଭ ରାଶିରେ, ବୁଧ କୁମ୍ଭ ରାଶିରେ ରାହୁ ସହିତ ଯୁକ୍ତ ହୋଇକି ରହିବେ ଏବଂ ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ରବି ସହିତ ଯୁକ୍ତ ହୋଇକି ରହିବେ। 15 ତାରିଖ ପରଠାରୁ ରବି ଆପଣଙ୍କର ଶନି ଏବଂ ଶୁକ୍ର ସହିତ ଯୁକ୍ତ ହୋଇ ମୀନ ରାଶିରେ ରହିବେ ଏବଂ ଶନି ଶୁକ୍ର ଆପଣଙ୍କର ମୀନ ରାଶିରେ ମାସ ଆରମ୍ଭରୁ ରହିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ ମାସ କିପରି ବିତିବ। 2026 ମସିହାରେ ମାର୍ଚ୍ଚ ମାସର ଯଦି ଗ୍ରହ ସ୍ଥିତି ଦେଖିବେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ରାଶିରେ ତ ଶନି ଆପଣଙ୍କ ରହିଛନ୍ତି, ଶନି 7.5ର ପ୍ରଭାବରେ ଆପଣ ରହିଛନ୍ତି ମଧ୍ୟମ ଚରଣ। ସେଭଳି ରାଶିରେ ଶୁକ୍ର ରହିଛନ୍ତି, ଯିଏକି ଆପଣଙ୍କ ପାଇଁ ତୃତୀୟେଶ ଏବଂ ଅଷ୍ଟମେଶ, ସେ ଆପଣଙ୍କର ରାଶିରେ ରହିଛନ୍ତି। ରବି ରାଶିର ଦ୍ୱାଦଶ ସ୍ଥାନରେ, ରାହୁ ଦ୍ୱାଦଶ ସ୍ଥାନରେ, ମଙ୍ଗଳ ଏବଂ ବୁଧ ଦ୍ୱାଦଶ ସ୍ଥାନରେ ରହିଛନ୍ତି। ବୃହସ୍ପତି ଚତୁର୍ଥରେ ଏବଂ କେତୁ ଷଷ୍ଠ ରହିଛନ୍ତି। ଦେଖନ୍ତୁ, ମୀନ ରାଶି ପାଇଁ ଯଦି ଦେଖିବି, ଆପଣଙ୍କର ଫେବୃଆରୀ ମାସ ବହୁ ସଂଘର୍ଷରେ ଆପଣ ଗତି କରିଛି ମାସଟି। ଜାନୁଆରୀ ମଧ୍ୟ ସ୍ଥିତି ଭଲ ନାହିଁ ଏବଂ ଆପଣଙ୍କୁ ମଧ୍ୟ ବାର୍ଷିକ ରାଶି ଫଳରେ କହିଥିଲି ଏଇ ଗଣମାଧ୍ୟମ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଯେ ମୀନ ରାଶି ପାଇଁ ଶନି 7.5 ଚାଲିଥିବାରୁ ମନ ବହୁତ ବିଚଳିତ ହେଉଛି। ନିଜ ଲୋକମାନେ ଶତ୍ରୁତା କରୁଛନ୍ତି, ନିଜ ଲୋକ ହାତ ଛାଡ଼ି ଦେଇଛନ୍ତି, କର୍ମରେ ବହୁତ ପ୍ରେସର ବା ଚାପ ରହୁଛି। ତେଣୁ ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କର ଏଭଳି ଅବସ୍ଥା ରହିବ। ତେବେ ମାର୍ଚ୍ଚ 14 ପର୍ଯ୍ୟନ୍ତ ସ୍ଥିତି ବହୁତ କ୍ରିଟିକାଲ ରହିବ, ଆପଣ ନିୟନ୍ତ୍ରଣ ବାହାର ରହିବ, ଆପଣ ବହୁତ ଟେନସନ୍ ରହିବେ। ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତ ପାର୍ଥକ୍ୟ ହେବ, ଷ୍ଟାଫ୍ମାନଙ୍କ ସହିତ, କଲିଗମାନଙ୍କ ସହିତ ମତ ପାର୍ଥକ୍ୟ ହେବ। ବ୍ୟବସାୟୀମାନଙ୍କର ଯେଉଁମାନେ ଅଧୀନସ୍ଥ ପିଲା ଅଛନ୍ତି ବା ବିଜନେସରେ, ସେମାନେ ଆପଣଙ୍କୁ ଧକ୍କା ଦେଇକି ହାତ ଛାଡ଼ିକି ପଳେଇବେ। ଏମ୍ପ୍ଲୟ ରିଲେଟେଡ୍ ପ୍ରୋବ୍ଲେମ୍ ହେବ ବିଜନେସରେ ବା କୌଣସି ଅନୁଷ୍ଠାନ କରିଥିଲେ ଆପଣ ନିଜେ, ଏଥିରେ କିଛି ସମସ୍ୟା ଦେଖାଦେବ। ତେଣୁ ଆପଣଙ୍କୁ ଟିକେ ମନକୁ ସ୍ଥିର କରିକିରି ଏ ମାସ ଚଳିବାକୁ ପଡ଼ିବ। ତେବେ ମୀନ ସଂକ୍ରାନ୍ତି ପରେ ଯେତେବେଳେ ରବି ଆସିବେ ଆପଣଙ୍କ ରାଶିକୁ ଆସିବେ, ମୀନକୁ ଆସିବେ, ସେତେବେଳେ ଆପଣଙ୍କୁ କିଛି ଲୋନ୍ ସାଙ୍କସନ୍ ହେଇପାରେ। ଯେଉଁ କ୍ରାଇସିସ୍ ଆପଣଙ୍କ ଚାଲିଛି, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ କିଛି ଲୋନ୍ ଆପଣ ଉଠେଇ ପାରନ୍ତି ବ୍ୟାଙ୍କରୁ ବା କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି ବା କିଛି ଅର୍ଥ ଆଣିପାରନ୍ତି ବା ରିଲେସନ୍ ଭିତରେ କିଏ ଆପଣଙ୍କୁ କିଛି ଫାଇନାନ୍ସିଆଲି ହେଲ୍ପ କରିପାରେ 15 ତାରିଖ ପରେ, 15 ମାର୍ଚ୍ଚ ପରେ, ଯାହାକୁ ନେଇକରି ଆପଣ ଟିକେ ମ୍ୟାନେଜ୍ କରିବେ। ପାରିପାର୍ଶ୍ୱିକ ସ୍ଥିତିରେ କିଛିଟା ସୁଧାର ଆସିବ। ଦାମ୍ପତ୍ୟ ଜୀବନ ମୋଟାମୋଟି ମଧ୍ୟମ ରହିବ। ସନ୍ତାନ କ୍ଷେତ୍ରକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ, ପିଲାମାନଙ୍କୁ ନେଇ ଟିକେ ଚିନ୍ତିତ ରହିବେ। ତେବେ ପିଲାମାନଙ୍କର କ୍ୟାରିୟରରେ ଆଗକୁ ଭଲ ରହିଛି। କେବଳ ଆପଣ ଗୋଟିଏ କାର୍ଯ୍ୟ କରିବେ, ତରବର ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ ଏବଂ 1 ମାର୍ଚ୍ଚରୁ 14 ମାର୍ଚ୍ଚ ମଧ୍ୟରେ କୌଣସି ମେଜର ଡିସିସନ୍ ବା ରିସ୍କି ଡିସିସନ୍ ଗୁଡ଼ିକ ଆପଣ ନିଅନ୍ତୁ ନାହିଁ। 15ରୁ 31 ମଧ୍ୟରେ ଭାବିଚିନ୍ତି, ଏହା ବି ନୁହଁ ଯେ 15 31 ଭିତରେ ଯେକୌଣସି ଡିସିସନ୍ ନେଇଗଲେ ସଫଳତା। ଭାବିଚିନ୍ତି ସମୟ ନେଇ 7 ଦିନ 8 ଦିନ ବିଚାର କରି କାଲକୁଲେସନ୍ କରି ଯେଉଁମାନେ ଗୁଡ୍ ଆପଣଙ୍କର ଆଡ଼ଭାଇଜର, ତାଙ୍କର ଆଡ଼ଭାଇସ୍ ନେଇକି କିଛି ନୂଆ କାମ ଷ୍ଟାର୍ଟ କଲେ ବା କିଛି ପ୍ରୋଜେକ୍ଟ ହାତ ମାରିଲେ ବା କିଛି ଚିନ୍ତାଧାରା ଯେଉଁଟା ବଡ଼ ବିସ୍ତୃତ ଯୋଜନା, ତାକୁ ରୂପରେଖ ଦେଲେ ଆଗକୁ ଶୁଭଫଳ ପାଇପାରିବେ। ତେବେ ଆପଣଙ୍କ ପାଇଁ ବହୁତ ହାର୍ଡ଼ୱାର୍କ ଏ ମାସ କରିବାକୁ ପଡ଼ିବ। ହାର୍ଡ଼ୱାର୍କ କଲେ ସଫଳତା ପାଇପାରିବେ। ଯେଉଁ ଷ୍ଟ୍ରେସ୍ ବା ମାନସିକ ସ୍ଥିତି ରହିଛି, ସେଥିରୁ କିଛିଟା ରିଲିଫ୍ 15 ମାର୍ଚ୍ଚ ପରେ, ଆପଣଙ୍କର ମୀନ ସଂକ୍ରାନ୍ତି ପରେ ମିଳିବ। ତେବେ ଆପଣ ଟିକେ କେୟାରଫୁଲ୍ ରହିବେ। ପ୍ରତିକାର ସ୍ୱରୂପ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ ଏବଂ ତା ସହିତ ରାଶ୍ୟାଧିପତି ବୃହସ୍ପତି ହେଇଥିବାରୁ ପ୍ରତ୍ୟେକ ଗୁରୁବାର ଦିନ ଦେବାଦିଦେବ ମହାଦେବଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ, ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ମାସଟି ଭଲରେ ବିତିବ। ଏବଂ ମହାଦେବଙ୍କ ନିକଟରେ 7 ଗୋଟି ହଳଦିଆ ଫୁଲ ଆପଣ ଲାଗି କରନ୍ତୁ ଏବଂ କ୍ଷୀରରେ ଆପଣ କେଶର ମିଶାଇ, ଯେଉଁ ପୂଜା କେଶର ଅଛି, ସେ କେଶର ମିଶ୍ରିତ କେଶର ଏବଂ ଯଦି ପାରିବେ, ଶୁକ୍ର ଯେହେତୁ ରାଶିରେ ରହୁଛନ୍ତି, ସାମାନ୍ୟ ମିଶ୍ରି ବା ନବାତ ଖଣ୍ଡ, ପୂଜା କେଶର, କ୍ଷୀରକୁ ଭଲ ଭାବରେ ମିଶ୍ରିତ କରି ପ୍ରତି ଗୁରୁବାର ଦିନ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଆଶା କରିବି ଆପଣଙ୍କ ରାଶି ପାଇଁ ମାର୍ଚ୍ଚ ମାସଟି ଶୁଭପ୍ରଦ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ଆପଣଙ୍କର ଯେଉଁ ସ୍ୱପ୍ନ ବା ଅଭିଳାଷ ରହିଛି ବା ଯେଉଁ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ଏ ମାର୍ଚ୍ଚ ମାସରେ ଆପଣଙ୍କ ରାଶି ଅନୁସାରେ ଆପଣ ତାକୁ ଆଚିଭ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ପାଇଁ ଇଂରାଜୀ ମସିହା 2026 ମସିହା ମାର୍ଚ୍ଚ ମାସର ସ୍ଥିତି ପାଇଁ ଆପଣଙ୍କ ରାଶି ପାଇଁ କେତେ ଦୂର ଏ ଫଳ ବା ପ୍ରେଡିକ୍ସନ୍ ସତ୍ୟାସତ ହେଲା, ନିହାତି ଆପଣ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଚ୍ୟାନେଲକୁ ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରନ୍ତୁ। ତେବେ ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ଆଡ୍ରେସ୍ କାର୍ଡ଼ ପଡ଼ୁଛି ବା ଫୋନ୍ ନମ୍ବର ଦିଆଯାଉଛି, କଣ୍ଟାକ୍ଟ ନମ୍ବର, ସେ ନମ୍ବରରେ ଯୋଗାଯୋଗ କରି ଆମର କର୍ମକର୍ତ୍ତାଙ୍କ ସହିତ କଥା ହେଇ ଆପଣ ବ୍ୟକ୍ତିଗତ ମୋ ସହିତ ସାକ୍ଷାତ କରିପାରିବେ। ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26ରେ ମୋର ଘର, ଆପଣ ଆସି ମୋତେ ସାକ୍ଷାତ କରିପାରିବେ। ଆପଣଙ୍କ ରେଲୱେ ଷ୍ଟେସନରୁ 6 ନମ୍ବର ପ୍ଲାଟଫର୍ମର ପୁରା ନିକଟବର୍ତ୍ତୀ ସ୍ଥାନ। ତେଣୁ ଆପଣ ଯଦି ଦୂରରୁ ଆସୁଥାନ୍ତି, ତାହେଲେ ଟ୍ରେନ୍ ଯୋଗେ ଆପଣ ଆସିଲେ 6 ନମ୍ବର ପ୍ଲାଟଫର୍ମରୁ ଆସି ୱାକେବଲ୍ ଡିଷ୍ଟାନ୍ସ, ଚଲା ବାଟ ଚାଲିକିରି ଆପଣ ଆସି ମଧ୍ୟ ସାକ୍ଷାତ କରିପାରିବେ। କିମ୍ବା ବହୁ ଦିନରୁ ଆପଣଙ୍କର ଯୋଜନା ଅଛି ମୁଁ ସାର୍ଙ୍କ ସହିତ ଭେଟ ହେବି, ମାତ୍ର କୌଣସି କାରଣରୁ ବ୍ୟସ୍ତତା ଭିତରେ, କାର୍ଯ୍ୟ ବ୍ୟସ୍ତତା ଭିତରେ, ଆଜିକାଲି ଯେଉଁ କାର୍ଯ୍ୟ ବ୍ୟସ୍ତତା, କର୍ମଚାପ ଭିତରେ ଇଚ୍ଛା ଥାଇକି ବି ସମୟ ବାହାର କରିପାରୁନାହାନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆପଣ କଥା ହେଇପାରିବେ। ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଗୋଟେ ଟାଇମ୍ ଆପଣଙ୍କୁ ସେଡ୍ୟୁଲ୍ ଦେବେ। ଆପଣ ଆପଏଣ୍ଟମେଣ୍ଟ ନେଇ ଟାଇମ୍ ସେଡ୍ୟୁଲ୍ରେ ପୁରା 45 ମିନିଟ୍ 1 ଘଣ୍ଟା ଆପଣ ମୋ ସହିତ ଟେଲିଫୋନ୍ ମାଧ୍ୟମରେ କଥା କହିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜେ ଆସିବା ପାଇଁ ବ୍ୟକ୍ତିଗତ, ତାହେଲେ ମଧ୍ୟ ସାମ୍ନାସାମ୍ନି ବସି 45 ମିନିଟ୍ 1 ଘଣ୍ଟା ମୋ ସହିତ ଆଲୋଚନା କରିପାରିବେ। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରିବି, ଏ ମାର୍ଚ୍ଚ ମାସଟି ଆପଣଙ୍କ ରାଶି ପାଇଁ ଶୁଭପ୍ରଦ ହେଉ। ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଭିଳାଷ ରହିଛି, ମହାପ୍ରଭୁ ତାକୁ ଚରିତାର୍ଥ କରନ୍ତୁ। ମାସଟି ଆପଣଙ୍କର ଭଲରେ ଭଲରେ କଟୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।